ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ କରୋନା ପଜିଟିଭକୁ ନେଇ ମୟୂରଭଞ୍ଜ ଜିଲ୍ଲା ଚିନ୍ତାରେ। ତେବେ ଏହି ସମୟରେ ବାଲେଶ୍ୱର ଓ ମୟୂରଭଞ୍ଜକୁ ସିଲ୍ କରାଯାଇଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଦୁର୍ଗାପୁର ପଞ୍ଚାୟତର ଆଗୁଆଡ଼ ଗ୍ରାମର କିଛି ଲୋକେ ରାତିରେ ବାଲେଶ୍ୱର କାମ କରିବାକୁ ଯାଇ ପୁଣି ସକାଳେ ଘରକୁ ଫେରିଥିବା ନେଇ ଆଗୁଆଡ଼ ଗ୍ରାମର ଗ୍ରାମବାସୀଙ୍କ ମନରେ କରୋନା ଭୟର ସୃଷ୍ଟି କରିଛି। ଏହି ଲୋକଙ୍କୁ ରୋକିବା ପାଇଁ ପ୍ରଶାସନ ଏବଂ ନୂତନ ପଞ୍ଚାୟତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଆଜି ଆଗୁଆଡ଼ ଗ୍ରାମର ଗ୍ରାମବାସୀ ଓ ସ୍ୱୟଂ ସହାୟିକା ମହିଳା ଯାଇ ଦୁର୍ଗାପୁର ପଞ୍ଚାୟତ ଘେରାଉ କରିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ମହାମାରୀ ସମୟରେ ସରକାର ପ୍ରଶାସନକୁ ବିଭିନ୍ନ ଦାୟିତ୍ୱ ଦେଇଥିବା ବେଳେ ଏଠି ସାଧାରଣ ଲୋକଙ୍କ ଅଭିଯୋଗକୁ କୌଣସି କର୍ଣ୍ଣପାତ କରିନଥିବାର ଗ୍ରାମବାସୀ କହିଛନ୍ତି।
ଘେରାଉ କରିବା ପାଇଁ।
କ'ଣ ପାଇଁ ଘରକୁ?
ଆମର କରୋନା ଏ ଭାଇରସ ରୋଗ ପାଇଁ।
ଇଏ ଭାଇରସ ରୋଗ, ଇଏ କରୋନା ଭାଇରସ।
କରୋନା ଭାଇରସ ପାଇଁ।
କ'ଣ ହେଲା କି, ପ୍ରୋବ୍ଲେମ୍ କ'ଣ?
ଚାରି ଜଣ ବାଲେଶ୍ୱର କାମକୁ ଯାଉଛନ୍ତି, ହେଉଛୁ ସେଟା କିସ କୁହନ୍ତି?
ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନକୁ।
ଆଚ୍ଛା, ବାଲେଶ୍ୱର ଯାଉଛନ୍ତି କାମ କରିବା ପାଇଁ, ସବୁଦିନ ଯାଉଛନ୍ତି?
ସବୁଦିନ ଯାଉଛନ୍ତି।
ଆଚ୍ଛା।
ସିଏ ଯାଉଛନ୍ତି, କିଛି କଥା ଆମ କଥା ମାନୁନାହାନ୍ତି। ସେ ସାର୍ ବି ଆମ କଥା କେହି, ବିଡ଼ିଓ ସାର୍ କେହି ମାନୁନାହାନ୍ତି।
ଏଠି ଆମର ଏଇ କରୋନା ଭାଇରସ ପାଇଁ ଯେଉଁ ଆମର ଆଗୁଆ ଗାଁରୁ ଚାରି ଜଣ କାମ କରିବା ପାଇଁ ଯାଉଛନ୍ତି ମ୍ୟୁନିସିପାଲିଟିରେ ଏଇ କାମରେ। ତ ଡେଲି ଆସୁଛନ୍ତି ତ ସେଇ ଭାଇରସ ଆମର ଗାଁକୁ ବି ଆସିପାରେ। ସେଥିପାଇଁ ଆମେ ଆଜି ଏଇ କମ୍ପ୍ଲେନ୍ କରତେ ଆସିଥିଲେ।
ତାଙ୍କ ବିଷୟରେ ଆଗରୁ କମ୍ପ୍ଲେନ୍ ଦେଇଥିଲେ ନା ଦେଇନାହାନ୍ତି?
ହଁ, ଦିଆ ହେଇଥିଲା।
କାହାକୁ ଦେଇଥିଲେ?
ସରପଞ୍ଚକୁ ବି ଦିଆ ହେଇଥିଲା, ନୋଡାଲ ଅଫିସରକୁ ବି ଦେଇଥିଲେ, ସମସ୍ତେ ସବୁ ଆମର ଆଶା ବି ତାଙ୍କର ସବୁ କିଛି କରିଥିଲେ, ତ କେହି କିଛି ତାଙ୍କର ରିସ୍କ ନେଉନାହାନ୍ତି।
କେତେ ଦିନ ହେଲା ସେମାନେ ଯିବା ଆସିବା କରୁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ?
25 ଦିନ ହେଇଗଲା।
20-25 ଦିନ ହେଇଗଲା।
ମାସେର ଉପରେ ହେଇଗଲା।
ତାଙ୍କ ଘର ଲୋକ କ'ଣ କହୁଛନ୍ତି?
ତାଙ୍କ ଘରକୁ ଗଲାବେଳେ ତାଙ୍କ ସ୍ତ୍ରୀ ଆମ ଧମକ ଦଉଛନ୍ତି।
ଆଚ୍ଛା।
ତାଙ୍କ ବାପା ମା ସବୁ ଧମକ ଦଉଛନ୍ତି।
ଆଚ୍ଛା।
ସେମାନେ କହୁଛନ୍ତି ନା ଆମକୁ ପଇସା ଦବ କି ଆମେ ଚଳିବା କିରକମ?
ଆଚ୍ଛା।
ଦିନକୁ 600 ଟଙ୍କା ଦବ କି?
ସେଇଥିପାଇଁ ଆଜି ଆମେ
ଆଜି ଆପଣଙ୍କୁ ସରପଞ୍ଚକୁ ଦେଖାହେଲା ଆପଣଙ୍କ ସାଙ୍ଗରେ?
ନା, ସରପଞ୍ଚ ତ ମନା କରିଦେଲେ, ଆଜି ଏଠି ଅଛି ସେଠି ଅଛି। ସରପଞ୍ଚ ଆମକୁ ମନା କରିଦେଲେ ତ ଫୋନରେ କଥାବାର୍ତ୍ତା ହେଲେ ଯେ କାଲି ଆମେ ଯାଉ।
10ଟା ସୁଦ୍ଧା ଜଗିବା ଆଉ।
ବାସ୍, 10ଟା ସୁଦ୍ଧା ତାଙ୍କୁ ଜଗିବା, ତାଙ୍କୁ କି ରିପୋର୍ଟ ଦଉଛନ୍ତି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ତେବେ ଆଗୁଆଡ଼ ଗ୍ରାମର ଗ୍ରାମବାସୀଙ୍କ ଅଭିଯୋଗକୁ କାର୍ଯ୍ୟକାରୀ କରୁନଥିବା ପଞ୍ଚାୟତ ଅଧିକାରୀଙ୍କ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।